ସାଙ୍ଗମାନେ, ମୁଁ ଆକ୍ଚୁଆଲି ଆଜି ମୋ ଭଉଣୀ ପୁଅ ର ବ୍ରତଘର, ତ ଆମେ ସେଠିକି ଯିବାର ଅଛି। ତ ମୁଁ ଏଠି ଗୋଟେ ଘରେ ବନେଇକି ଗୋଟେ ପ୍ୟାକ୍ ଲଗେଇଛି। ତ ମୋ ଝିଅ ଦେଖିକି ମୋତେ ଆ ଏମିତି ହେଲା। ମୁଁ କହିଲି, ଆଉ ଥରେ ମୋ ଭିଡ଼ିଓଟା ଅନ୍ କରେ, ତୁ କହିବୁ କେମିତି ଡରୁଛି ମୋତେ। କହୁଛି, ମାମା ଆ କେମିତି କେମିତି ମାମା କେମିତି କେମିତି ହେଲା ଝିଅ, କେମିତି ଡର ଏମିତି ଡରିଲା? ହୁଁ, ରହ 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 ରହ। ସିଏ ବି ତାର ସଜ ହେବାକୁ ବସିଛି। ତ ଆମେ ଆଜି ଯାଉଛୁ ବ୍ରତଘର ମୋ ଭଉଣୀ ପୁଅର। ତ ସେଠି ଗଲେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ସମସ୍ତେ ଆସିଥିବେ, ଆମ ଫ୍ୟାମିଲି ମେମ୍ବର ମାନେ ପ୍ଲସ୍ ସବୁ ବନ୍ଧୁବାନ୍ଧବ, ସବୁ ଭାଇ ଭଉଣୀ ଭାଉଜ ସମସ୍ତେ ଆସିଥିବେ। ଯାଇକି ଦେଖା ହେବ ତାଙ୍କ ସହିତ। ଚାଲନ୍ତୁ ଯିବା। ମୁଁ ଯାଉଛି, ମୁହଁରୁ ଏଇଟା ହଟେଇ ଦିଏ ଆଗ ଆଉ ଟାଇମ୍। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋ ମୁହଁକୁ କ୍ଲିନ୍ କରିକି ପଳେଇ ଆସିଛି ଆଉ କେତେ କ୍ଲିନ୍ ଦେଖାହେଉଛି ମୁହଁ ଆଉ କେତେ ସଫ୍ଟ ବି ଅଛି। ତ ଭଲ ରେଜଲ୍ଟ ମୋତେ ମିଳିଥିଲା। ମୁଁ ଆଉ ଟିକେ ସମୟ ରଖିଥିଲେ ହୁଏତ ମୋତେ ଆଉ ଟିକେ ଭଲ ରେଜଲ୍ଟ ମିଳିଥାନ୍ତା, କିନ୍ତୁ ମୋତେ ଟାଇମ୍ ନଥିଲା ମୋ ପାଖରେ। ଏଠି ଦେଖନ୍ତୁ, ଝିଅ ଆସିକି ହାତ ମାରୁଛି ମୋ ଗାଲରେ। ମୁଁ ଏମିତି ହାତ ମାରିଲି ବୋଲି ସେ କ'ଣ ଭାବିଲା, ଆସିକି ମୋ ଗାଲକୁ ଚିପୁଛି। ତ ଏବେ ଆଉ ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି। ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ସନ୍ଧ୍ୟାରୁ ଷ୍ଟାର୍ଟ ହେଉଛି। ତ ଯେମିତିକି ମାନେ ଆମେ ଆଜି ଯାଉଛୁ କଟକ, ମୋ ଯେଉଁ ଭଉଣୀ ପୁଅ ର ବ୍ରତଘର। ତ ଆମେ ଏବେ ଜଷ୍ଟ ବାହାରିଲୁ ଘରୁ ସମସ୍ତେ ରେଡ଼ି ହେଇକି। ଏଇଠି ମୋ ଝିଅ ଶୋଇ ପଡ଼ିଥିଲା, ଏବେ ଉଠିକି ପୁଣି ଆସୁଛି ନା। ତ ଚାଲନ୍ତୁ ଯିବା। ଆସିବେ।
କୋଉଠି?
ଭାଇ ଯାଇଛି ପରା, ତାର କ'ଣ ଆଣିବ ସ୍ୟାଣ୍ଡେଲ।
ସ୍ୟାଣ୍ଡେଲ?
ହୁଁ।
ସେ କୋଉଠି?
ଏଇଠି ଅଛି, ଏଇଠି ଅଛି।
ଦେଖାଯାଉନି।
ଦୋକାନରେ ଦେଖାଯାଉନି? ହେଇଠି ବା ମୋତେ ଦିଶୁଛି। ହେଇଠି ୟେଲୋ ୟେଲୋ କଲର୍ ପିନ୍ଧିଛି ପାପା ସେ।
ଦେଖାଯାଉନି।
ଆରେ ଭାଇ, ଯୁଆଡ଼େ ଯିବେ ସବୁ ନୂଆ ଦରକାର ଆଙ୍କର। ଆସିଲେ। ଝିଅର କାଲି ନୂଆ କିଣା ହେଲା, ତ ତାର ବି ଦରକାର। ତାର ଯେତେ ଥିଲେ ବି ତାର ଦରକାର ପୁଅର। ସେଥିପାଇଁ ଆମେ ଏଠି ରହିକି ତାର କିଣୁଛୁ। ତାର କିଣି ସାରିଲେ ଯିବୁ। ଯେତେ ଲେଟ୍ ହେଉଛି ହଉ। ଆଉ ଏଇଠି ତ ବାଜିଗଲାଣି 6:30। ମାମା, ଟିକେ ପାଣି ପିଇଦିଅ ତୁମେ ମାମା। ତ ଆଉ ଖାଇବ ପପକର୍ନ? ତୁ ଖାଇବୁ ପୁଅ? ବାପା ଖାଇବେ କି? ବାପା ଖାଇବେ? ଖାଇବ ଆଉ? ହଉ ହଉ, ଠିକ୍ ଅଛି, ଚାଲ। ତ ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ କଟକରେ ମଣ୍ଡପରେ। ତ ଏଠି ଦେଖୁଥିବେ, ବହୁତ ବଢ଼ିଆ ସଜା ହେଇଛି ଆଉ ମୋଟୁ ପତଲୁ ବି ହେଇଛନ୍ତି। ଆଉ ଏଠି ରିଙ୍କି, ଏଠି ବୋଉ। ରିଙ୍କି କିଏ ତ ଜାଣିଥିବେ। ଆଉ ମୋ
ହେଇ ଦେଖ, ବର୍ତ୍ତମାନ କଲି। ଆଁ ହେଲା, ଷ୍ଟାର୍ଟ ଷ୍ଟାର୍ଟ। ବର୍ତ୍ତମାନ ଦେଖନ୍ତୁ ହଗୁରି ଦଳ।
ତ ସାଙ୍ଗମାନେ, ଦେଖିଲେ କି ମୋ ବଡ଼ ଭାଇ କେମିତି କମେଡ଼ି କରୁଛି, ଆମେ ହସି ହସି ପେଟ ଦରଜ। ଆଉ ଏଇଠି ମୋ ମଉସା ଝିଅକୁ ଧରିଛନ୍ତି। ତ ଭଲ ଲାଗେ ଏଇ ଫଙ୍କସନ୍ ଗୁଡ଼ାରେ ସମସ୍ତଙ୍କ ସହିତ ଦେଖା ହୁଏ, ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ, ଭାଇ ଭଉଣୀ ଭାଉଜ। ତାପରେ ୟୁଟ୍ୟୁବରେ ଯିବ। ହଁ, ଏଇଠି ଭିଣେଇ ଶାଳୀଙ୍କୁ ଖୋଇ ଦେଉଛନ୍ତି। ହଁ, ଏଇଠି ବି ଶାଳୀ, ଏଇଠି ଶାଳୀ, ଏଇଠି ବି ଅଛନ୍ତି। ହଁ, ଏଇଠି ଶଳା ଭାଉଜ ଶାଳୀ ସବୁ ଭର୍ତ୍ତି ହେଇଛନ୍ତି। ହେଇଲୋ।
ଆମେ ସବୁ କାମ କରିଦେବୁ, କଣ ଅଛି?
ହଁ, ଲକ୍ଷେ 10 ଲକ୍ଷ ଖଣ୍ଡେ ପାଇବି।
ଉଠା, ହେଇ ହେଇ ମ୍ୟାଡ଼ାମ ଅଛନ୍ତି, ଉଠା, ଭିଡ଼ିଓ ହଉଛି।
ତ ସାଙ୍ଗମାନେ, ଇଏ ମୋ ଭାଉଜ, ଇଏ ମୋ ଭଉଣୀ, ଏଇଠି ଗୋଟେ ମୋର ଗୋଟେ ଭଉଣୀ।
ମୁଁ ପୁରା ସ୍ପେଶାଲ ଭଉଣୀ।
ଇଏ ସ୍ୱାମୀ।
ମୁଁ ଶାଳୀ ଆଉ ସେପଟେ ରହିଲା ଆଉ।
ତ ଏଇଠି ମୋ ଝିଅ ଖାଲି ମୋଟୁ ପତଲୁ ମୋଟୁ ପତଲୁ ହେଉଥିଲା, କିଛି ଖାଇବା ପିଇବା କରୁନଥିଲା, ଖାଲି ମୋଟୁ ପତଲୁ ପଛରେ ଗୋଡ଼ଉଥିଲା।
ତାକୁ ହ୍ୟାଣ୍ଡସେକ୍ କରୁଥିଲା ଆଉ ଖାଲି ଦୌଡ଼ୁଥିଲା।
ପ୍ଲେଟ୍ରେ କ'ଣ କ'ଣ ଅଛି ଆମେ ପ୍ରମାଣ ନା ନାଇଁ ଖାଇଛୁ କ'ଣ?
ଆମେ ହାତ ହଲେଇ ହଲେଇ ଯାଉଛି, ଖାଇବି।
ଗପସପ କରୁଥିଲୁ। ସେଠି ଯିଏ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି, ସେ ମୋ ବଡ଼ ଭିଣେଇ ହେବେ, ଆଉ ତାଙ୍କ ପାଖରେ ଅଛନ୍ତି ସେ ମୋ ଭଉଣୀ ଜୋଇଁ ହେବେ। ଏଠି ଯେଉଁ ରିଙ୍କି ଠିଆ ହେଇଛି, ତାର ହଜବେଣ୍ଡ ବବିନା। ଆଉ ଏଠି ଲକି ମୋ ଭାଇ, ଆଉ ଏଠି ମୋ ତ ଇଏ ସାଙ୍ଗମାନେ ଗୁଡି ମୋ ସାନ ଭଉଣୀ। ଆଉ ଏଠି ପାଖାପାଖି ସମସ୍ତେ ଆମ ବନ୍ଧୁବାନ୍ଧବ, ଫ୍ୟାମିଲି, ଭାଇ ଭଉଣୀ, ମାଇଁ।
ହେ ଭାଇ, ଦେଖେ, ଏଠି ଚାଅ, ଇଆଡ଼େ ଟିକେ ଚାଅ। ଏ ଓମ୍, ଓମ୍, ରେଡି। ହଁ, ମନେ ପଇଲା। ଇଏ ହେଲେ ଦିଟା ରିଙ୍କି, ଇଏ ଗୋଟେ ଭଉଣୀ ରିଙ୍କି, ଇଏ ଭାଉଜ ରିଙ୍କି। ହେଲା, ଶୁଭୁଥିବ କି ନାହିଁ ସାଉଣ୍ଡ? ଇଏ ଦି ରିଙ୍କି, ଆମେ ଦି ରିଙ୍କି, ଦିଟା ରିଙ୍କି। ହଁ, ଏ ସମସ୍ତେ କନଫ୍ୟୁଜ ହେଉଛନ୍ତି କୋଉ ରିଙ୍କି। ମୁଁ କହିଲି ଲକିଶ୍ରୀ ରିଙ୍କି, ହେଲା, ରାଉରକେଲା ରିଙ୍କି, ଏମିତି କହିବାକୁ ପଡୁଛି। ସାଙ୍ଗମାନେ, ଇଏ ବଡ଼ ଭାଇ। ହଁ,
ସବୁ ତ ଆମ ଘର ଲୋକ ଏଠି ଅଛନ୍ତି।
ଆଉ ଇଏ କିଏ? ଚିହ୍ନା ଚିହ୍ନା। କଥା କହିଲେ ଇଏ ଭାଉଜ, ଇଏ ବି ଭାଉଜ।
ତ ଏଠି ସାଙ୍ଗମାନେ ଦେଖୁଥିବେ, ମୋ ବୋଉ ଅଛି, ଆମର ତିନି ମାଉସୀ ଅଛନ୍ତି, ଆଉ ଜଣେ ମାଉସୀ ସାଇଡ଼୍ରେ କେଉଁଠି ଅଛନ୍ତି। ଆଉ ସାଇଡ଼୍ରେ ବସିଛନ୍ତି ଯିଏ ମୋ ମାଇଁ। ଆଉ ଜଣେ ମାଉସୀ ଆସିନାହାନ୍ତି, ତାଙ୍କର ଗୋଡ଼ ଅପରେସନ୍ ହେଇଛି। ଏଇଠି ଦେଖନ୍ତୁ ମୋ ବାପା, ଆଉ ଏଇଠି ପିଙ୍କି, ଯାହା ପୁଅର ବ୍ରତଘର ହେଉଛି। ଆଉ ଏଠି ଗୁଡି ଅଛି। ଏଇଠି ଦେଖନ୍ତୁ, ଷ୍ଟେଜ୍ ବହୁତ ବଢ଼ିଆ ସଜା ହେଇଥିଲା। ସଜା ଏଇଠି ବସି କୋଲ୍ଡ ଡ୍ରିଙ୍କସ୍ ପିଉଛି ଗୁଡି। ତାପରେ ଯିବା ଆମେ ଏଠି ବୁଲି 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 ଯିବା। ଏଇଠି ଦେଖ, ତ ଏଠି ଦେଖୁଥିବେ, ଇଏ କାଜଲ, ଆର ନୂଆ ନୂଆ ମ୍ୟାରେଜ୍ ହେଇଛି, ମୋ ଭାଇର ସ୍ତ୍ରୀ। ଆଉ ତାପରେ ଏଠି ଯିବା ଆମେ ଦେଖିବା। ଏଠି ଲକି ଆଉ ରିଙ୍କି ଦେଖୁଥିବେ, ସେଲ୍ଫି ନେଉଛନ୍ତି। ମୋତେ ଦେଖିକି ରିଙ୍କି ଏଠି ଖିଲି ଖିଲି ହସୁଛି ମୋତେ ଦେଖିକି। ତ ଆମର ଯିବାର ଟାଇମ୍ ହେଇଗଲାଣି ଆଉ ରାତି ବହୁତ ହେଇଗଲାଣି, 10ଟା ବାଜିଗଲାଣି। ଇଏ ମୋର ଭଉଣୀ ହେବ ରିତୁଆ, ପାଟିରେ ପାନ ପୂରେଇଛି, କଥା କହିପାରୁନି କହୁଛି। ତ ଏଇଠି ଇଏ ମୋର ଯେଉଁ ବଡ଼ ମାଇଁଙ୍କ ବଡ଼ ବୋହୂ, ଇଏ ତାର ଗୋଟେ କ୍ୟୁଟ୍ ବେବି ହେଇଛି, ପୁଅ। ଆଉ ଏଇଠି ତ ମୁଁ ଏଠି ମଉସାଙ୍କୁ କହୁଥିଲି ଭିଡ଼ିଓକୁ ଆସ। ମଉସା ଭାବିଲେ କି ମୁଁ ତାଙ୍କ ଫଟୋ, ମାନେ ଫଟୋ ଉଠେଇ ଦେବାକୁ କହୁଛି ଆମର। ସେ କହୁଥିଲେ ଦେ ମୁଁ ଉଠେଇଦେବି। ତାପରେ ତ ଏଠି ଦେଖନ୍ତୁ କେମିତି ଝିଅ ତାର ଜଲଜିରା ପାଣି ଧରିକି ବୁଲୁଛି, ଥଣ୍ଡା ପାଣି ଗୁଡ଼ାକ। ଯେତେ ମନା କଲେ ବି ଶୁଣୁନି। ପିଲାମାନଙ୍କୁ ଏଠି କିଛି କହିହେବନି। ତ ଏଠି ସମସ୍ତେ କଥା ହେଉଛନ୍ତି। ତ ଏଠି ଦେଖୁଥିବେ, ତ୍ରିପାଠୀ ବାବୁ ତାଙ୍କ ଶାଳୀ ସହିତ କଥା ହେଉଛନ୍ତି ଠିଆ ହେଇକି। ଆଉ ଏଇଠି ସବୁ ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ଷ୍ଟେଜ୍ଟା ବହୁତ ବଢ଼ିଆ ସଜା ହେଇଥିଲା। ଆଉ ଏଇଠି ପୁଅ ଅଛି, ମାନେ ପୁଅ ମାନେ ଯିଏ ବ୍ରତ ହେଉଥିଲା ଆମର। ତ ଏଠି ମୁଁ ଟିକେ ମାନେ ଭୋଜି ଟିକେ ସୁଟ୍ କରିଦେଇଥିଲି। ଏଠି ହେଇଥିଲା ରୁଟି, ନାନ୍ ଆଉ ପାଲକର କଚୋଡ଼ି, ଭେଜ୍ ପଲାଉ, ଜିରା ରାଇସ୍, ଡାଲ ମଖନି। ହଁ, ଏଇଟା ଡାଲ ମଖନି। ତ ତାପରେ ଏଇଟା ଅଛି ଫ୍ରୁଟ୍ସ ଯେଉଁ ଖଟା, ଫ୍ରୁଟ୍ସ ଖଟା, ଭେଜ୍ ହାଇଦ୍ରାବାଦୀ। ଆଉ ତାପରେ ଏଇଟା ଗୋଟା ଆଳୁଦମ ଗୋଟେ ହେଇଥିଲା। ଆଉ ଏଇଟା ହେଇଥିଲା କଢ଼ାଇ ପନିର, ମସରୁମ୍ ଚିଲି। ସବୁ ଭଲ ଟେଷ୍ଟ ହେଇଥିଲା ଖାଇବା। ଆଉ ଏଇଟା ହେଲା ମୁଢ଼ି ଘାଣ୍ଟ ହେଇଥିଲା ଯେଉଁ ମାଛର। ଏଇଟା ଗୋଟେ ହେଇଥିଲା ଦହି ମାଛ। ତ ଏଠି ଆସିଲେ ଏଇଟା ଫିସ୍ ମସଲା ଗୋଟେ ହେଇଥିଲା। ଆଉ ଏଠି ପ୍ରନ୍ ମସଲା, ପ୍ରନ୍ ମସଲା ବହୁତ ଟେଷ୍ଟି ହେଇଥିଲା। ତ ଏଠି ଆସିଗଲା ସୁଇଟ୍ସରେ ସବୁ ଜଲେବି ହେଇଥିଲା, ଜଲେବି। ତାପରେ ଏଇଟା ହେଇଥିଲା କ'ଣ, ଏଇଟା ଗୋଲାପଜାମୁନ। ଆଉ ଗୋଟେ ହେଇଥିଲା, ଏଇଟା ଭଲ ହେଇଥିଲା, ଗୋଟେ ମାନେ ବେକ୍ ରସଗୋଲା ହେଇଥିଲା, ବେକିଂ ହେଇକି ବେକ୍ ରସଗୋଲା। ଆଉ ଦେନ୍ ଏଇଠି ହେଇଥିଲା କ୍ଷୀରା। ଆଉ ମିଠାରେ ଏତିକି ଆଇଟମ୍ ହେଇଥିଲା। ତାପରେ ଆମେ ଯିବା ଏବେ ଦେଖିବାକୁ, ଏଠି ଗୋଲା ହେଇଥିଲା। ଏତେବେଳକୁ ମାନେ ସରି ଆସିଲାଣି ତ ଟିକେ। ଏଠି ଗୋଲା ହେଇଥିଲା, ଏଠି ଆଇସ୍କ୍ରିମ୍ ହେଇଥିଲା। ତାପରେ ଆମେ ଯିବା, ଏଠି ହେଇଥିଲା କ'ଣ, ପାନ। ତ ମୁଁ ବି ଏଠି ଗୋଟେ ପାନ ଟ୍ରାଏ କରିଥିଲି, ଖାଇଥିଲି। ଆଉ ପାନ ଖାଇଲା ପରେ ଆଉ କିଛି ଖାଇବାକୁ ସବୁ ଭୁଲି ଯାଇଥିଲି। ଆଉ ଯାହା ଭାବିଥିଲି ପଛରେ ଖାଇବି ବୋଲି, ଆଉ କିଛି ଆଉ ମୋର ମନେ ପଡ଼ିଲାନି ଖାଇବା ପାଇଁ। ତ ଏଠି ପଳେଇ ଆସିବା, ଏଠି ଏପଟେ ଷ୍ଟାର୍ଟର ଆଇଟମ୍କୁ ପଳେଇ ଆସିବା। ଏପଟେ ଗୁପଚୁପ୍, ଯେଉଁଟାକି ମୁଁ ଖାଇନି। ଆଉ କଟକରେ ପୁଣି ଦହିବରା ହେବନି ନା? ତ ଦେଖନ୍ତୁ, କଟକ ଦହିବରା ହେଇଛି, ଆଳୁଦମ, ଘୁଗୁନି ଆଣ୍ଡ ଏଇଟା ହେଲା ଦହିବରା। ଆଉ ତା ସାଙ୍ଗରେ ସବୁ ଥିବ ଏଠି, ମୁଁ ଜାଣିଛି କ'ଣ ଚାମଚ ଥୁଆ ହେଇଛି, ଛାଡ଼ନ୍ତୁ। ତ ତାପରେ ଏଠି ସେଉ, ଦହି ଆଉ ତା'ର ଲାଲ ଚଟଣି ଗୋଟେ ହେଇଥିଲା। ଆଉ ତାପରେ ଏଠି ହଁ, ପାମ୍ପଡ଼ି ଚାଟ୍, ଏଠି ପାମ୍ପଡ଼ି ଚାଟ୍ ହେଇଛି। ଆଉ ବାସ୍, ତାପରେ ତ ଏପଟେ ସବୁ ଷ୍ଟାର୍ଟର ଆଇଟମ୍ ଚାଲିଛି ଗୁପଚୁପ୍ ଠାରୁ। ତ ଏଠି ଦେଖନ୍ତୁ, ଏଇଟା ହେଲା ବାର୍ଲି ପ୍ରନ୍ ହେଇଛି, ବାର୍ଲି ପ୍ରନ୍। ତ ତାପରେ ଏଇଟା ଫିସ୍ ପତ୍ରପୋଡ଼ା। ଆଉ ଦେନ୍ ଏଇଟା ପାମ୍ପଲେଟ୍ର ଡ୍ରାଏ ଗୋଟେ ହେଇଛି, ଯେଉଁଟା ଏଇଟା ବି ମୁଁ ଟ୍ରାଏ କରିନି। ତ ଭଲ ହେଇଥିଲା ସମସ୍ତେ କହୁଥିଲେ, କିନ୍ତୁ ମୁଁ ପୁଣି ଭୁଲିଗଲି। ଆଉ ତାପରେ ଏଇଟା ହେଇଛି ଫିସ୍ କଟଲେଟ୍ ହେଇଛି, ଏଇଟା ମୁଁ ଖାଇଛି। ଆଣ୍ଡ ଏଠି ପାସ୍ତା ହେଇଛି, ଏଇଟା ହରା ଭରା କବାବ। ତାପରେ ଏଠି ହେଇଛି ବାର୍ଲି ପନିର, ବାର୍ଲି ପନିର। ଆଉ ଦେନ୍ ଏପଟେ ସ୍ପ୍ରିଙ୍ଗ ରୋଲ୍, ତାପରେ କର୍ନ ଛଣା ହେଇଛି। ତାପରେ ଭେଜ୍ ମଞ୍ଚୁରିଆନ୍ ଡ୍ରାଏ ଗୋଟେ ହେଇଛି। ତାପରେ ଏଠି ଚାଉମିନ୍ ଆଣ୍ଡ ଦେନ୍ ଏଠି ଫ୍ରୁଟ୍ସ ସାଲାଡ଼ ସବୁ ଥୁଆ ହେଇଛି, ଯିଏ ଚାହିଁବେ ଖାଇପାରିବେ। ଆଉ ଦେନ୍ ଏଠି କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ସବୁ ଅଛି, ଜଲଜିରା ବଗେରା ବଗେରା ସବୁ ଦୁନିଆ ସବୁ ଅଛି, ତାର ନାଁ ବି ମୁଁ ଜାଣିନି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲିର ବ୍ଲଗ୍ ଏଣ୍ଡ ହେଇନଥିଲା। ତ କାଲି ଆମେ ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ରାତିରେ ଆସିକି ମାନେ ଫଟାଫଟ କାମ ସାରିକି ଶୋଇପଡ଼ିଥିଲୁ। ତ ଏବେ ସକାଳ ହେଇଯାଇଛି, ତ ମୁଁ ଭାବିଲି କି ବ୍ଲଗ୍ଟା ଏଣ୍ଡ କରିଦେବା, ଏଣ୍ଡ ହେଇନଥିଲା। ତ ଯେମିତିକି କାଲି ଆମେ ଯାଇଥିଲୁ ବ୍ରତଘରରେ, ମୋ ଭଉଣୀ ପୁଅ ବ୍ରତଘର ଥିଲା। ତ କାଲିର ଭିଡ଼ିଓ ଆପଣମାନେ ଏ ଯେଉଁ ସରି ତ ମାନେ ଦେଖିଥିବେ କ'ଣ କ'ଣ ସବୁ ହେଇଥିଲା। ବେଶୀ ଟାଇମ୍ ଆମେ ରହିପାରିନଥିଲୁ, କାହିଁକିନା ଲେଟ୍ରେ ହିଁ ପହଞ୍ଚିଥିଲୁ। ତ ଏମିତି କଥା। ତ ସକାଳ ଏବେ ହେଇଯାଇଛି। ତ ଆଜି ମୋର ଯେହେତୁ ଶନି ଓଷା, ଶନିବାର, ବୈଶାଖ ମାସ ଚାଲିଛି, ତ ମୁଁ ଶନି ଓଷା କରେ। ଆଜି ହେଲା ଶନି ଓଷା। ତ ପ୍ରାୟ ରୋଷେଇ ଘର ପୋଛାପୋଛି କରିକି କାମ ସାରିକି ମୁଁ ଆସିକି ବସିଛି। ଆଉ ଯାଉଛି ଏବେ କ'ଣ ପଡ଼ିବୁ, ମୁଁ ଯାଉଛି ଗାଧେଇବି। ଆଉ ଢେର ସାରା କାମ ଆଜି ପଡ଼ିକି ଅଛି, ଠାକୁର ପୂଜା କରିବାର ଅଛି, ମନ୍ଦିର ଯିବାର ଅଛି। ଆଉ ଏଠି ଦେଖନ୍ତୁ କୁଢ଼ା ହେଇଛି ମୋର, ଏଇଟା ସବୁ ଫୋଲ୍ଡ ହେବ। ଆଉ ଏଇତକ ସାରା ଆହୁରି ଟିକେ ଟିକେ ଥିଲା, ମୁଁ କରିଦେଇଛି ସକାଳୁ ଅଲରେଡ଼ି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ତାପରେ ପୁଣି ଆଉ ଗୋଟେ, କାରଣ ବେଶୀ ଲମ୍ବା ହେଇଯିବ ପୁଣି ଆଜି ଯଦି ମୁଁ ଯୋଡ଼ିଦେବି। ତ ଏଇଟା ମାନେ ବ୍ରତଘର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। Bye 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 କଲ, ବାଏ କଲ, ବାଏ କଲ, ବାଏ କର, ବାଏ କର। ଟିକେ କହିଦେଲେ ହାଇ ଗାଇସ୍, ଟିକେ କୁହ।
ମୁଁ ପା ଫୋନ୍ ରଖୁଛି।
ଫୋନ୍ ଦେଖୁଛ ତୁମେ? ଟିକେ କହିଦିଅ ହାଇ ଗାଇସ୍।
ମୁଁ ପା ଫୋନ୍ ରଖୁଛି।
ଟିକେ କହିଦିଅ ହାଇ ଗାଇସ୍, ରଖି ସାରିକି କହିବ। ଏବେ କୁହ, ଏବେ କୁହ।
Hello, hi guys.
ହାତ ହଲେଇକି କୁହ ହାଇ ଗାଇସ୍।
Hello, hi guys.
ତାପରେ ବଡ଼ ପାଟିରେ କହୁନ, ଶୁଭିବନି କାହାକୁ। Hi guys.
ଲାଇକ୍ କର। କ'ଣ କେମିତି କହୁ? ତାକୁ ଲାଜ ଲାଗୁଛି। ଅଫ୍ କ୍ୟାମେରାରେ ସେ ବହୁତ କହେ, ହାଇ ଗାଇସ୍, ଲାଇକ୍ କର। ଏଇଠି ମୋ ପୁଅ କହିଦେବ, ଏଇଠି ପୁଅ କହିଦେବ।
क्या ये बॉल, ये लगा छक्का।
ଏ କହ।
क्या कही? बाय। ओके, अपने स्टाइल में बोलिए।
अभी से मेरे मोबाइल।
ओए छोटू, क्या करतीस रे? बाय बाय दोस्त।
ହୁଁ।
बाद में मिलते हैं।
Bye bye दोस्त।
Very busy.
Very busy.
ତାଙ୍କର ଚାଲିଛି ସକାଳୁ। ହଉ ତାହେଲେ, ଏ ପଡ଼ିବୁ ପଡ଼ିବୁ ର। ହଉ ତାହେଲେ ବାଏ ବାଏ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ସାଙ୍ଗମାନେ।